ବାରିପଦାରୁ ବାଘ ଛାଲ ଜବତ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ବନ ବିଭାଗ। ବାଘ ଶିକାର ଅଭିଯୋଗରେ ଶିକାରୀ ଗିରଫ ହୋଇଥିବା ବେଳେ ସେମାନଙ୍କଠାରୁ ୨ଟି ବନ୍ଧୁକ ଜବତ କରାଯାଇଛି। ଦୁଇ ଗିରଫ ଅଭିଯୁକ୍ତ ବାରିପଦା ସଦର ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଗତକାଲି ବାରିପଦାରେ ବାଘ ଛାଲ ବିକ୍ରି ବେଳେ ଚଢ଼ାଉ କରିଥିଲା ବନ ବିଭାଗ। ଘଟଣାସ୍ଥଳରୁ ଗୋଟିଏ ବାଘ ଛାଲ ଜବତ ହୋଇଥିଲା।
ଗତକାଲି ଯେଉଁ କେସ୍ରେ ଆମର ଇନ୍ କଣ୍ଟିନ୍ୟୁଏସନ୍ରେ ଆମେ ଆମର ଆଜି ଆମର ଇନଭେଷ୍ଟିଗେସନ୍ ଟିମ୍ ଯେଉଁ ମେନ୍ ଯେଉଁ ପୋଚର ଥିଲା, ସୋ ଲକ୍ଷ୍ମଣ ମୁର୍ମୁ, ତାଙ୍କୁ ଆମେ ଆରେଷ୍ଟ କରାହେଇଛି। ଆଣ୍ଡ ତାଙ୍କ ଘରେ ବି ଯେଉଁଠି ସର୍ଚ୍ଚ ଆମେ କରିଥିଲୁ, ସେଥିରେ ବି ଆମର ତାଙ୍କର ଯେଉଁ କଣ୍ଟ୍ରି ମେଡ୍ ଗନ୍ ଗୁଡ଼ାକୁ ବି ଆମେ ଜବତ କରାହେଇଛି। ଆଣ୍ଡ ଯେଉଁ ବୋ ଏରୋ ଆଣ୍ଡ ବିଭିନ୍ନ ଯେଉଁ ସ୍ନେର୍ ଗୁଡ଼ାକୁ ଯେଉଁ ୟୁଜ୍ କରନ୍ତି ଯେଉଁ ଶିକାରୀ ପାଇଁ, ତ ସେଇଟା ବି ଆମେ ଜବତ କରିଛୁ।